ତ ରାମଲୀଳାର ଆଉ ଏକ ଚରିତ୍ର, ତ ସେ କଳାକାରଙ୍କୁ ପଚାରି ବୁଝିବା। ତ ଏ ରାମଲୀଳାର ଯେଉଁ ଚରିତ୍ରରେ ଅଭିନୟ କରିଛନ୍ତି, ଏ କେଉଁ ଚରିତ୍ର? ତ ଚାଲନ୍ତୁ ବୁଝିବା। ତ ଆପଣ ଏ ରାମଲୀଳାରେ କେଉଁ ଚରିତ୍ରରେ ଅଭିନୟ କରିଛନ୍ତି?
ଏ ରାମାୟଣ ସୀତା ଚୋରି ବିଷୟରେ ରାବଣ ମାୟାରେ ରାବଣ ସୀତାକୁ ଚୋରି କରିବା ଆଣିବା ପାଇଁ ମାୟାବତୀ ପାଠ କରିଛି।
ତ ଆପଣ ଏଇ ଚରିତ୍ରରେ କେତେ ବର୍ଷ ହେଲା ଅଭିନୟ କଲେଣି?
ମୁଁ ଆଜିକି 40 ବର୍ଷ ହେଲା ଅଭିନୟ କଲିଣି, ଲକ୍ଷ୍ମଣ ପାଠ ଅଭିନୟ କରିଛି। ତେଣୁ ଆଜିର ବିଷୟରେ ମୁଁ ମାୟାବତୀ ପାଠ କରିବାକୁ ଯାଉଛି।
ଆପଣଙ୍କୁ ବୟସ କେତେ ହେଲାଣି?
ମୋତେ ବୟସ ହେଲା 62।
62 ବର୍ଷ ହେଲା ଆପଣ ଏଇ ରାମଲୀଳାରେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି।
ହଁ।
ତ ଆପଣ ଏଇ ଚରିତ୍ରରେ ଖାଲି ଅଭିନୟ କରୁଛନ୍ତି ନା ଅନ୍ୟ କେଉଁ ଚରିତ୍ରରେ ଅଭିନୟ?
ଶିବ ତାଣ୍ଡବ କରିଛି।
ଆଉ?
ଶିବ ତାଣ୍ଡବ କରିଛି, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବି ଶିବ ତାଣ୍ଡବ କରିଛି।
ତ ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଚରିତ୍ରରେ ଅଭିନୟ?
ଖୁସି ମାନେ ଏଇ ଚୈତ୍ର ମାସ ଆସିଲେ ଏ ରାମାୟଣ ପ୍ରେମୀ ଆମ ଏତେ ଆତ୍ମାଟା ଭରି ଯାଇଛି, ଏଠୁ ଛାଡ଼ିକି ଯିବା ପାଇଁ ମନ ହଉନି।
ତ ଆପଣଙ୍କ ଅଭିନୟ ଏମିତି ଜାରି ରଖିବେ?
ମୋ ଜୀବନ ଥିଲା ଯାକ ଇଏ ରଘୁନାଥଙ୍କ ପୀଠରେ ଜୀବନ ଚାଲିଲେ ପଛେ ମୁଁ ଏଇଠି ଜାରି ରହିଥିବ।
ଏଇ ରାମଲୀଳାରେ ଆପଣଙ୍କ ଚରିତ୍ର ଏମିତି ଜାରି ରଖିଥିବେ?
ହଁ।
ହଉ, ଧନ୍ୟବାଦ। ଆପଣଙ୍କ ସହିତ କଥାବାର୍ତ୍ତା ହେଇ ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ।